ଦୁର୍ବଳ ହେଲା ଲଘୁଚାପ, ତଥାପି ଜାରି ରହିଛି ପ୍ରବଳ ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 3 ଘଣ୍ଟା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ପାଇଁ ପ୍ରବଳ ବର୍ଷାର ଆକଳନ କରାଯାଉଛି ଏହିସବୁ ସ୍ଥାନରେ। ପୁରୀ, ଜଗତସିଂହପୁର, କଟକ ଆଉ ଖୋର୍ଦ୍ଧା ଏହି ଚାରିଟି ଜିଲ୍ଲାକୁ 3 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ଦିଆଯାଇଛି, ସତର୍କ କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦୁର୍ବଳ ହୋଇଛି ଲଘୁଚାପ, କିନ୍ତୁ ପ୍ରବଳ ବର୍ଷା ରାଜ୍ୟର ଅନେକ ସ୍ଥାନରେ ଜାରି ରହିଛି। ଆଜି ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ଆଜି ବର୍ଷା ନେଇକି ଆକଳନ କରାଯାଇଛି। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ କିଛି ସ୍ଥାନରେ ରହିବ। ଶନିବାରଠୁ ପାଗରେ ଟିକେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବର୍ଷାର ପ୍ରଭାବ ଶନିବାରଠୁ କମିବ, କିନ୍ତୁ ଆଜି ପାଇଁ ଆସନ୍ତା 3 ଘଣ୍ଟା ପାଇଁ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ପାଣିପାଗକୁ ନେଇକି ଅଧିକ ଅପଡେଟ୍ କ'ଣ? କେତେ ଦିନ ବର୍ଷାର ପ୍ରଭାବ ରହିବ? କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ଆଗାମୀ 3 ଘଣ୍ଟା ପାଇଁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକକୁ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସବୁ ଜାଗାରେ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜଧାନୀ ଭୁବନେଶ୍ୱରର ଚିତ୍ର କଥା ଯଦି କଥା କହିବି, ତେବେ ରାଜଧାନୀ ଭୁବନେଶ୍ୱରରେ ସକାଳୁ ହିଁ ଲଗାତାର ଲଗାଣ ବର୍ଷା ଲାଗିକି ରହିଛି। ଝିପଝିପ୍ ବର୍ଷା ହେଉଛି, କେତେବେଳେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ଲଗାତାର ବର୍ଷା ଲାଗିକି ରହିଛି, ଲଗାଣ ବର୍ଷା ଲାଗି ରହିଛି। ଏବଂ ତା ବ୍ୟତୀତ କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରକୁ ମଧ୍ୟ ବର୍ଷା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା ସୂଚନା ରହିଥିଲା, ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହୋଇଯାଇଥିଲା ଗତକାଲିଠାରୁ ଏବଂ ଧୀରେ ଧୀରେ ତାହା ଆଗକୁ ଅଗ୍ରସର ହେଉଛି, ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। ଏବଂ ଦ୍ୱିତୀୟତଃ କଥା ଯାହା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ମୌସୁମୀ ଅପସରଣ କଥା ଯଦି କହିବା, ଦେଶର କିଛି ରାଜ୍ୟରେ ବର୍ତ୍ତମାନ ସମୟରେ ମୌସୁମୀ ଅପସରଣ ପ୍ରକ୍ରିୟା ବା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଅନୁକୂଳ ପରିବେଶ ବା ଅନୁକୂଳ ସ୍ଥିତି ନାହିଁ ଓଡ଼ିଶାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରୁ ଏ ଯୋଉ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କିନ୍ତୁ ଏବେ ରାଜ୍ୟରେ ବର୍ଷା ଲାଗିକି ରହିଛି। ଏ ବର୍ଷାକୁ ଆମେ ମୌସୁମୀ ଜନିତ ବର୍ଷା କହିପାରିବା କିମ୍ବା ଲଘୁଚାପ କ୍ଷେତ୍ର ଯେତେବେଳେ ଲୋ ହେଇକି ବା ଦୁର୍ବଳ ହେଇକି ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟରେ ପରିଣତ ହେଉଛି, ତାର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ଲାଗିକି ରହିଥିବା କଥା କୁହାଯାଉଛି। ଏବଂ ତା ବ୍ୟତୀତ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଗାମୀ 3 ଘଣ୍ଟା ପାଇଁ ପ୍ରବଳ ବର୍ଷାକୁ ନେଇକି। ଯଦି ଦେଖିବା ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ବର୍ଷାକୁ ଆକଳନ କରିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ସତର୍କ ସୂଚନା ଦିଆଯାଇଛି କି ବର୍ଷାକୁ ନେଇକି ସତର୍କ ରହିବା ପାଇଁ। ଏବଂ ଯେହେତୁ ଧୀରେ ଧୀରେ ନଦୀଗୁଡ଼ିକର ଜଳସ୍ତର ବଢ଼ିବ ଏବଂ ଲଗାଣ ବର୍ଷା କାରଣରୁ କିଛି ଜାଗାରେ ଭୂସ୍ଖଳନ ହୋଇପାରେ, କିଛି ଜାଗାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ଏ ସବୁ ଦିଗକୁ ଆଖି ଆଗରେ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ସତର୍କ କରାଯାଉଛି ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ଚାରୋଟି ଜିଲ୍ଲାକୁ, 4ରୁ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ବ୍ୟତୀତ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ ସମୟରେ ମୌସୁମୀ ଅପସରଣ ପ୍ରକ୍ରିୟା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଉ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଫିରୋଜପୁର, ତା ସହିତ ସିରସା, ଆଜମେର, ଚୁରୁ ଏ ସବୁ ଜାଗାରେ ଆରମ୍ଭ ହୋଇସାରିଛି।
ଓକେ।
ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।